Morning, I'm Dipshikha. Welcome or welcome back to my YouTube channel. So ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି, I mean ମୋ ମମିଙ୍କର କାକାଙ୍କ ଝିଅ, ମାନେ ମୋ ମାଉସୀ ଆଣ୍ଡ ତାଙ୍କ ହଜବେଣ୍ଡ ଆଣ୍ଡ ତାଙ୍କ ମମି। ଏଇ ଭିଡ଼ିଓରେ ବହୁତ ସାରା ଫନ୍, ମସ୍ତି, ଗପସପ୍ ଆଣ୍ଡ ଖାଇବା ପିଇବା ଆମେ କରିବା। So do watch till the end and don't forget to like, share, comment, and ଯେଉଁମାନେ ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କାଇଣ୍ଡଲି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଫର୍ which ଆପଣଙ୍କ ପାଖକୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ବହୁତ ହି ଜଲ୍ଦି ପଳାଇ ଆସିବ। ସୋ ମୁଁ ବି ୱେଟ୍ କରିଛି ସେମାନଙ୍କ ପାଇଁ, ଆସିଲେ ଆପଣ ଦେଖିବେ। Let's wait.
ମତେ ବୁଢ଼ୀ କରିଦେ।
ଆମର ସଣ୍ଡେ ସଣ୍ଡେ ଛଡ଼ା ହଉଛି ବା ବ୍ଲଗ।
ଏ ସପ୍ତାହ କିଛି ନଥିଲା ତ, ଏ ସପ୍ତାହ କିଛି ନଥିଲା।
ହଁ, କଣ୍ଟେଣ୍ଟ ନଥିଲା।
ସବୁ ବ୍ୟସ୍ତ ଖାଇବାରେ, ସବୁ ବ୍ୟସ୍ତ ଖାଇବାରେ। କାକି ଖାଇସାରିଲେଣି ଆଉ ମୁଁ ଟିକେ ଆଗରୁ କରିଥିଲେ ହେଇଥାନ୍ତା। ଦିଶା ମନ ପକେଇଲା ଡେରିରେ। ଆଜି ଗପର ଗପର ହବ। କଣ ରୋଷେଇ ବନୁଛି ଖାସେ? ଚିକେନ ବନୁଛି, ଚିକେନ କହିଦେ। ମତେ ରହ କରେ ଯେ ଗେଷ୍ଟ ତାଙ୍କର ରଖ, ମତେ ଦଉଛି।
ତାଙ୍କୁ କଣ କହିବାକୁ?
କହିଲି ମାତ୍ର ତ ଗୋଟେ କରିଛ।
निवेश मौसा, कुछ बोलिए, ब्लॉग अपलोड करूँगी, कुछ भी हेलो बोल दी।
କାମ ଦଉନୁ, ନହେଲେ
ସେ କଣ କହୁଛି? ଏ କୋଏଲ ମାଉସୀ କଣ କହୁଛି? ସାଉଣ୍ଡ କଣ କହୁଛି କୋଏଲ ମାଉସୀ?
ମତେ ଗୋଟେ କାମ ଦେ, ଆଟଲିଷ୍ଟ ପୋଜ ମାରିବା ପାଇଁ, ନହେଲେ ଲାଗିବ କି ବସିକି।
ନେ କୋଏଲ, ଏଇଟା ଗୋଳେଇ ଦେ, ନେ ନେ, ପୋଜ ମାର ନେ।
କାଟିଦବୁ ଏଇଠୁ ଷ୍ଟାର୍ଟ।
ପୋଜ ସେଟା ରଖିଦବୁ ରୂପା।
ଓହୋ, କେତେ କାମ ସକାଳୁ ମୁଁ କଲିଣି।
ତୁ ଦିଶା କହ, ମମି ଏତେ କାମ କରୁଛୁ ମାଉସୀ।
ସେ ଗୋଟେ ଆସିଛନ୍ତି ଗେଷ୍ଟ ତ ହେଇଛି।
ସେ ଗେଷ୍ଟ କଣ ଗେଷ୍ଟ?
ମୁଁ ଗୋଟେ ଗେଷ୍ଟ ଆସିଛି ତ ମୋ ନାନୀଟା କେତେ କାମ କରୁଛି, ତୋ ମମି।
ସିଏ ଗେଷ୍ଟ, ସେ ଭଉଣୀ, ସିଏ ସିନା ଗେଷ୍ଟ, ଜୋଇଁଟା।
ଟିଭି ଦେଖୁଛନ୍ତି। निवेश मौसा, मलयालम में हाय बोलिए।
Say something in Malayalam.
ହେଇ ହେଇ ଇଏଟା।
हाय को कैसे बोलते हैं मलयालम में? हाँ।
Just introduce yourself in Malayalam or something.
ଶୁଣାଯିବନି ଜମା, ଦେଖିନି କହୁଛି ସେ ଶୁଣାଯିବନି।
Okay, start. One, two, three, start.
हाँ।
मलयालम में कुछ कुछ भी चलेगा ना?
हाँ, कुछ भी।
എൻ്റെ പേര് നിവേഷ്. ഞാൻ കേരളത്തിൽ നിന്നാണ്. കേരളത്തിലെ കണ്ണൂരാണ് എൻ്റെ സ്ഥലം. എൻ്റെ ഭാര്യ ഒഡീഷയിൽ നിന്നാണ്.
Translated in English.
Okay.
अच्छा, ट्रांसलेटर।
ତାଙ୍କ ନାଁ ନିବେଶ, ସେ କେରଳରୁ, ତାଙ୍କ ସ୍ତ୍ରୀ ଓଡ଼ିଶାରୁ, ତ ସେ ବୁଲି ଆସିଛନ୍ତି।
ଆଚ୍ଛା, ନିବେଶ ମଉସାଙ୍କୁ ବି ଡାକିଦିଅ, ସେ ବି କିଛି କରିବେ।
ତୁ ବାପା କଣ ରୋଷେଇ କରୁଛ?
ମୁଁ ନିବେଶକୁ ଡାକିବି, ସେ ଭାତ ରାନ୍ଧିବ।
ଚାଲୁ ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଆରମ୍ଭ ହେଇଗଲା। ଆଜି ହଜବେଣ୍ଡ ମାନେ ରୋଷେଇ କରିବେ ନା?
ଆଜି ଜେଣ୍ଟ ସ୍ପେଶାଲ ଟିକେ ଦେଖେଇଦେ କିଏ କ'ଣ କରୁଛନ୍ତି। ସବୁଠୁ ବଡ଼ କାମ ଆମ ଜୋଇଁ ପୁଅ କରୁଛନ୍ତି। ଭାତଟା ହେଉଛି ମେନ୍, ମାନେ ନହେଲେ ନରମ ହେଇଯିବ, ନହେଲେ ଟାଣ ହେଇଯିବ। ଆଉ ତୋ ବାପା ଆଜି କାହା ପାଇଁ କରୁଛି କି ଚିକେନଟା ପଚାରିଲୁ।
କାହା ପାଇଁ କରୁଛ?
କୋଇଲି ଉଡ଼ିକି ଯାଇଛନ୍ତି ତ।
କୋଇଲି କିଏ କହିଦେ, ନହେଲେ ଦର୍ଶକ ମାନେ ଜାଣିପାରିବେନି।
କୋଏଲ ମାଉସୀ।
ଆଜି ଉଡ଼ି ଉଡ଼ି ଆସିଛି।
ତା ନାଁ ହଉଛି କୋଏଲ, ତ କୋଇଲି କୋଇଲି ଚିଡଉଛନ୍ତି ଆଉ ଶାଳୀ ହେବେ ତ ସେ। ଆଉ ହେଇଗଲା।
ସେତିକି।
ତାପରେ ହଳଦୀ, ଗୁଜୁରାତି, ଅଳେଇଚ, ଲବଙ୍ଗ ମୁଁ କରିଦେଉଛି ଏକାଥରେ ମାସିକିଆ। ତ ସବୁଦିନ ସକାଳୁ ଫୁଟା ହବ ପାଣିରେ ମହୁ ଲେମ୍ବୁ ଚିପୁଡ଼ା ହବ। ଏଇଟା ରାତିରେ ଭିଗେଇକି ରଖିଦେଉଛି, ତାପରେ 15 ମିନିଟ୍ ଫୁଟେଉଛି, ତାପରେ ଫୁଟି ସାରିଲା ଗୋଟେ ଥଣ୍ଡା ହେଲା ବେଳକୁ
ଦେଖ ଆମେ ବ୍ଲଗ।
Look at this ପ୍ୟାର।
ସାଉଣ୍ଡ ହବନି।
500 ଲାଗି ପଡ଼ିଗଲା।
ଗୋଟେ ମିନିଟ୍ ତ। ଭାତ ଖାଇବ ଯେ ଗୋଟେ ଏଇଟା କରିବ ନୁହଁ, ନହେଲେ ଆକୁ ପୁଣି ଉଠେଇବି। ସେ ବଣ୍ଡେଜ କରୁଛି ତାକୁ, ତାକୁ ବି ଦେଖେଇବି। ହଁ, ଭାତଟା ବି ଦେଖେଇଦେ। ବିଚାରାର ସୁଟିଂ ହେଇନଥିଲା, ମୋତେ ଆଣିକି ଦଉଛି, ମମି ଟିକେ ସୁଟିଂ କର। ଖାଇକି ପ୍ଲେଟ୍ ସଫା କରିଦେଲ। ଆମ କାକି ଧରିଛନ୍ତି ସ୍ପୁନରେ ଚିକେନ୍ ଛଣା। ଏବେ ଖାଅ କାକି। ମୋତେ ଲାଗୁଛନ୍ତି ପୋଜ ମାରୁଛନ୍ତି, ନହେଲେ ଦର୍ଶକମାନେ କହିବେ ପୋଜ ମାରୁଛନ୍ତି, ଖାଉନାହାନ୍ତି। ନା ନା, ମୋର ଥାଉ, ମୋର ଥାଉ, ତୋ ଟିପୁରେ ଦେ ମୋର। ପ୍ଲିଜ୍। ଏଇଟା ଭଲ କୁରକୁରିଆ ହେଇଛି, ଅଳ୍ପ ଛାଣିଲେ କୁରକୁରିଆ ହବ।
ଏବେ ଲଞ୍ଚ ଟାଇମ୍, ଆମେ ଲଞ୍ଚ କରିବୁ।
କଲୁ।
ହଁ, ଖାଇଲେ ନା ମାଗିବେ କିନ୍ତୁ ତାହେଲେ ଦେବି।
ହଁ, ମୁଁ ଆଣିଛି ବା। ଆଣିବି ଗୋଟେ ପ୍ଲେଟ୍। ପ୍ଲେଟ୍ ଥିଲା ଗୋଟେ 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 ଗଲା ଆଉ ଗୋଟେ ପ୍ଲେଟ୍। ହଁ, ଦଉନ ନାଇଁ, ଗୋଟେ ଦିଅନି, ଏଇଟା ମୁଁ ଖାଇନି ତା ଦେହରେ। ସାଉଣ୍ଡ କମେଇ ଦଉଛି, ସାଉଣ୍ଡ କମେଇ ଦଉଛି। ଟିକେ କଣ କହୁନୁ, ଖାଲି ବୁଲେଇ ଦଉଛୁ।
କହିଦେଇଛି।
ଆଗରୁ କୋଇ ମାସ କହିବ।
ତରକାରୀ କେମିତି ହେଇଛି? ଚିକେନ ତରକାରୀ।
ବହୁତ ଟେଷ୍ଟି।
ସେ ଭଲ ନଥିଲେ ଭଲ କହିଦବ, ଆଉ ତୁ ସୁଟିଂ କରି ପଚାରୁଛୁ।
ଭଲ ହେଇଛି।
ବାପା ବନେଇଛନ୍ତି ନା?
ଭଲ
ପାପା।
କହିଲାଠୁ ବନେଇଲେ। କିଛି କରିନାହାନ୍ତି, କିଛି କରିନାହାନ୍ତି, କିଛି କରିନାହାନ୍ତି।
ତ ମଉସା ପଚାର, ତ ମଉସା ପଚାର।
ଭଲ ହେଇଛି।
ଭଲ ହେଇଛି।
ତୁ କହୁଥିଲୁ ଓଡ଼ିଆରେ, ଆଉ ଓଡ଼ିଆରେ କହିଲେ।
ଆଉ ଟିକେ କଣ ଓଡ଼ିଆ କହୁନୁ।
ମଲୟାଲମରେ କଣ ଭଲ ହେଇଛି କୁ?
നന്നായിട്ടുണ്ട്.
ନନାଇଟୁଣ୍ଡ।
ନନାଇ ଟୁଣ୍ଡେ।
କିଛି ଅଲଗା
ମୋର କରନି, ମତେ ହସ ଲାଗୁଛି। ମୁଁ କହିଲି ନନାଇ ଟୁଣ୍ଡେ, ସବୁ ହସିବେ କଣ। ଦେଖ, ତୋର ରହିନି ତ ବିଚାରା।
ମୁଁ କରିଦେଇଛି।
ଆଉ ସବୁ ଖାଇବାରେ ଲାଗିଛନ୍ତି। ଚିକେନ୍ ଛଣା ଖାଇ ଖାଇକି ସବୁ ହାଲିଆ ହେଇଗଲେ, ସେଥିପାଇଁ ସବୁ ଲେଟ୍ରେ ଖାଉଛନ୍ତି।
ମାଷ୍ଟରାଣୀ ଆଉ।
ମୁଁ ଗପି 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 ଗପିକି ମାନେ ଗପୁଡ଼ି ହେଇଗଲିଣି। ମାନେ ଏତେ ସାଇଲେଣ୍ଟଲି ସବୁ ଖାଉଛନ୍ତି, ଖାଲି ପାଟିର ସାଉଣ୍ଡ ଶୁଣାଉଛି, ନହେଲେ ସବୁ ଆଉ କିଛି ନାହିଁ। ନାହିଁ ଦିଶା, ସେ ତ ଖାଇଯାଉଛି ଆଉ। ନା, ମୁଁ ବନ୍ଦ କରିବିନି, ମୁଁ ଲଗେଇବି।
ତୁମେ ଯାଉଛ?
ତମେ ଏ କାକି।
କୋଉଦିନ ଆସିବ ପୁଣି?
ଆସିବି ଆଉ ତାପରେ ଏବେ ତ କଣ ନୂଆ ଭେରିଏଣ୍ଟ ଆସିଲାଣି ତାପରେ ଆସିବି।
ମୌସମ ପଚାର କେବେ ଆସିବ, ମଲୟାଲମରେ କହିଦେଇଯିବେ। ମଉସା କେବେ ଆସିବ?
ମଉସା କେବେ ଆସିବ? फिर कब आओगे उड़ीसा?
ഇൻ മലയാളം.
ହଁ।
ഇനി അടുത്ത പ്രാവശ്യം വരുമ്പോ കാണാം എല്ലാരും.
ଟ୍ରାନ୍ସଲେଟର।
ନେକ୍ସଟ ଟାଇମ୍ ଆସିଲେ ସମସ୍ତଙ୍କୁ ଦେଖାହବ ଆଉ।
ବୁଲିବାକୁ ଯିବା କହ।
ହଁ।
ବୁଲିବାକୁ, ହଁ, କହୁନ ମଲୟାଲମରେ।
ପିକନିକ୍ ଯିବା, ବୁଲିବାକୁ ଯିବା।
ନେକ୍ସଟ ଟାଇମ୍ ଆସିଲେ ପିକନିକ।
ହଁ। ୱାହ।
ପିକନିକ जाएंगे, घूमने पिकनिक जाएंगे।
ഓ ആ, അടുത്ത പ്രാവശ്യം വന്നിട്ടാവുമ്പം എല്ലാവരും കൂടി പിക്നിക്കിന് പോവാം.
ଆଚ୍ଛା।
ଚାଲ।
ତମେ ଆସ ହାଇଦ୍ରାବାଦ।
ହଁ।
ହଁ, ଯିବା।
ଆରଥରକ।
Sure.
ହଁ।
ଭଲ ଲାଗୁନି ନା, ପଳେଇଲେ ଆମକୁ ଭଲ ଲାଗେନି, ଗେଷ୍ଟ ଆସିଲେ ଭଲ ଲାଗେ ନା।
ହଁ ବା।
ଏ କୋଏଲ ମାଉସୀ ଗୋଟେ ବଢ଼ିଆ କଥା କହିଲା, ଆମେ ସେତେବେଳେ ଖାଉଥିଲୁ, ସୁଟିଂ କରିପାରିଲୁନି। କ'ଣ ଭଲ କଥା ଗୋଟେ କହିଲା, ଭଲ ହସ ଲାଗିଲା।
ଆକ୍ଚୁଆଲି ରିଓ ସେ ଟିକେ ମାନେ ବହୁତ ନଟିଟା, ବହୁତ ମାନେ ଚୁଙ୍ଗଚୁଙ୍ଗିଆଟା, ମାନେ କ'ଣ କହିବି, ପପିଟା ବି ଟିକେ ସାଇଲେଣ୍ଟ, ଟିକେ ମୋଟାଟା ନା, ବହୁତ ମୋଟା ମୋଟା ହେଇଯାଇଛି, କାହାକୁ କିଛି ଭୁକୁନି। ରିଓଟା ଭୁକା ଭୁକି ବେଶୀ କରେ, ସେଥିପାଇଁ କ'ଣ କହିଲେ କୋଇଲ ମାଉସୀ?
କୋଏଲ ମାଉସୀ କହିଲା କି ଏ ତୁ ତମ ଘରେ କୁକୁର ରଖିଛୁ ନା ଗାଈ ରଖିଛୁ?
ମାନେ ପପିକୁ ଇଣ୍ଡିକେଟ୍ କରି କହିଲେ।
ହଁ, ମାନେ ପପି ପୁରା ସାଇଲେଣ୍ଟ ତ, ସେଥିପାଇଁ କହିଲା କି ଆଉ ତୁ ଗାଈ ରଖିଛୁ କି କୁକୁର ରଖିଛୁ, ଜଣାପଡ଼ୁନି, ଭୁକୁନି କିଛି ନାହିଁ। ମାନେ ହସ ଲାଗିଲା ଆମକୁ ସେଇ କଥାଟା। ତା ମୁହଁରୁ ଶୁଣିଥିଲେ ଆହୁରି ହସିଥାନ୍ତେ ଭିଉଅର୍ସ ମାନେ, ମାନେ ବହୁତ ମଜାରେ ସେ କହିଲା। ଆମେ ଆଉ ରଖିପାରିଲୁନି, ଖାଉଥିଲୁ ତ ସେତେବେଳେ, ସୁଟିଂ କରିପାରିଲୁନି ଆଉ।
ହୁଁ, ଆଉ ତୁ କ'ଣ ଶିଖିଲୁ?
କ'ଣ ଶିଖିଲି?
ମଲୟାଲମରେ ଯେତେବେଳେ କହିଲେ।
ହଁ, ଆକ୍ଚୁଆଲି ମଲୟାଲମ ମାନେ ମଲୟାଲମ ଯେଉଁ ଆମ ଯିଏ କୋଏଲର ହଜବେଣ୍ଡ, ସିଏ ହେଲେ କେରଳରୁ, ତେଣୁ ତାଙ୍କର ମଦର ଟଙ୍ଗ ହେଉଛି ମଲୟାଲମ। ତେଣୁ ସିଏ ମଲୟାଲମ ମୁଁ ଶିଖିପାରିଲିନି। କ'ଣ ଗୋଟେ ଦିନରେ ଏତେ କମ୍ ସମୟରେ ଶିଖି ହେଇଯିବ କି?
ମୁଁ ତ ସେତେବେଳେ କହିଲୁନି ଖାଇଲା ଟାଇମରେ ଆପଣ ତ ଶୁଣିଥିବେ, ଆପଣ ସମସ୍ତେ ଯୋଉ ଖାଇଲା ଟାଇମରେ।
ହଁ, ଏଟା କ'ଣ କ'ଣ ମୋର ଆଉ ମନ ନାହିଁ, କ'ଣଟା କହିଲି, ଗୋଟେ ରୁଣ୍ଡେ ମୁଣ୍ଡେ କ'ଣ ଗୋଟେ କହିଲି।
ସିଏ କ'ଣ ଲାଙ୍ଗୁଏଜ ହେଇଥିବ ତାଙ୍କ
ନାଇଁ, ସରି ସରି, ମୁଁ ଜାଣିନି ଗୋଟେ କ'ଣ କହିଥିଲି, କିନ୍ତୁ ମୋର ଆଉ ମନେ ପଡ଼ୁନି ଏଇଟା କ'ଣ। ମନେ ପଡ଼ୁନି, ଲୋକମାନେ ଖରାପ ଭାବିବେ ତାଙ୍କ ଲାଙ୍ଗୁଏଜ। ତେଣୁ ମୁଁ ଗୋଟେ କହିଲି ସେତେବେଳେ, ସେ କହିଲେ ତ ମୁଁ କହିଦେଲି, କିନ୍ତୁ ମୁଁ ତା ମାନେ ମନେ ପଡ଼ୁନି ତା ମିନିଂ କ'ଣ। ତୋର ମନେ ଅଛି, କହୁନୁ? ହଁ, ହଉ, ବ୍ଲଗ୍ ଏଇଠି ଏଣ୍ଡ କରିବା ନା କ'ଣ କହୁଛ? ଭଲ ତ ଲାଗୁନି ଆମକୁ, ଆମେ ଯିବା ଆମ କାମ ଦାମ କ'ଣ କରିବା। ହଁ, ବାଏ କୁହ।
ହଉ, bye.
See you.
Everyone. See you all in my next vlog.
Next ବ୍ଲଗ୍ଟା ବହୁତ ଏକ୍ସାଇଟମେଣ୍ଟ ହେବ। ମୁଁ ସେଥିରେ ନଥିବି, ଝିଅ ଥିବ। କାରଣ ଝିଅ କମିଂ ସୁନ୍ ଗୋଟେ ବଢ଼ିଆ ବଢ଼ିଆ ଫଙ୍କସନ୍ ସବୁ ଆସୁଛି, ଝିଅ ତାକୁ ଆଟେଣ୍ଡ କରିବ।
ଏ ମୁଁ ଦେଖନ୍ତୁ। ଆରେ ହଁ ଯେ, କିନ୍ତୁ ତୁ ନଥିଲେ
ଛାଡ଼ିବ। ମୁଁ ବହୁତ ମୋର ଇଚ୍ଛା ଅଛି, କିନ୍ତୁ ମୁଁ ଯାଇପାରୁନି, ସ୍କୁଲରେ ଛୁଟି ଫୁଟି ମିଳୁନି।
ଛୁଟି ଦଉନାହାନ୍ତି।
ତେଣୁ
ଟିକେ ଛୁଟି ଦିଅନ୍ତୁ ଯେ ଦେଖୁଛନ୍ତି ତାଙ୍କ ଟିଚର ମାନେ, ପ୍ଲିଜ୍ ମୁଁ କହୁଛି, ଟିକେ ଛୁଟି ଦେଇଦିଅନ୍ତୁ।
ନା ନା, ସେମିତି କ'ଣ କହୁଛୁ? ନା ନା, ସେ ମାନେ ସେ ଯିବ, ଏନ୍ଜୟ କରିବ, ଦେଖିବେ ସବୁ ଛାଡ଼ିବ ଆଉ ଦେଖିବେ। ଆଉ
ହଉ, ଯଦି ଆପଣଙ୍କ ଟିଚର୍ସ ମାନଙ୍କୁ ମୋ କଥା ଟିକେ ଦୟା ଆସିବ,
ଏ ଭଲ କଥା କହୁଛି ନା ଆମ ନା ନା, ସିଏ ଗୋଟେ ଏମିତି କହୁଛି। ନା ନା ନା, ହଁ, ହଉ, ରଖିବା।
ହଉ।
ହଉ।
ମ୍ୟାରେଜ୍ ଭ୍ଲଗ୍ରେ ଦେଖା ହବା ୱେଡନେସଡେରେ, କଜିନ୍ସ ବ୍ରଦର ମ୍ୟାରେଜ୍। ମମି ଯିବନି, ଟିକେ ଛୁଟି ଦେଇଦେବେ please. Okay, tata.
Bye.
Bye bye.